ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 8 ନଭେମ୍ବର 2024, ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ସପ୍ତମୀ, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 32 ମିନିଟରୁ 9 ଘଣ୍ଟା 47 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ ଏବଂ କ୍ୟାରିୟର ଓ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ନୂତନ ସମ୍ଭାବନା ପାଇବେ। ବ୍ୟବସାୟରେ ପାର୍ଟନରମାନଙ୍କ ସହିତ ଭଲ ସମନ୍ୱୟ ରହିବ, ଯାହାଦ୍ୱାରା ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟରେ ଆଜି ଧୈର୍ଯ୍ୟ ଏବଂ ସଂଯମତା ସହିତ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ଲାଭ ଦ୍ୱିଗୁଣିତ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଟିକେ ଚ୍ୟାଲେଞ୍ଜ ଭରା ହୋଇପାରେ। ତେଣୁ ଅଫିସରେ ଆପଣ ନିଜର କାମକୁ ଯତ୍ନର ସହିତ କରନ୍ତୁ ଏବଂ କୌଣସି ଅନାବଶ୍ୟକ ଆପୋଷ ବୁଝାମଣା ବିନା କାର୍ଯ୍ୟଗୁଡ଼ିକୁ ସମାପ୍ତ କରନ୍ତୁ। ଏହା ଛଡ଼ା ଆପଣ ଆଜି ଏପରି କିଛି ନୂତନ ଲୋକଙ୍କୁ ଭେଟିବେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ କ୍ୟାରିୟର ପାଇଁ ବିଶେଷ ସହାୟକ ହେବେ। ରାଜନୀତି କ୍ଷେତ୍ରରେ ଆଜି ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣ ଲୋକମାନଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବେ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିଶ୍ରମର ଫଳ ପାଇବେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବାକୁ ଯାଉଛି। କିଛି ପୁରୁଣା ପୁଞ୍ଜି ବିନିଯୋଗରୁ ଭଲ ଲାଭ ହେବାର ସମ୍ଭାବନା ରହିଛି। ଏହା ଛଡ଼ା କିଛି ପୁରୁଣା କାରବାରର ସମାଧାନ ହୋଇଯିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବା ସହ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। ଏହା ବ୍ୟତୀତ ଏହାଦ୍ୱାରା ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଏହା ଛଡ଼ା ଆଜି ଘରେ କିଛି ଶୁଭ କାର୍ଯ୍ୟ ହୋଇପାରେ, ଯେଉଁଥିରେ କିଛି ଖର୍ଚ୍ଚ ହେବ, କିନ୍ତୁ ଏହି ଖର୍ଚ୍ଚ ସୁଖ ସହିତ ଜଡ଼ିତ ହେବ। ଆଉ ମଧ୍ୟ ଆପଣ ଘନିଷ୍ଠ ବନ୍ଧୁଙ୍କ ଠାରୁ କିଛି ଆର୍ଥିକ ଲାଭ ପାଇବେ, ଯାହା ଆପଣଙ୍କ ଆର୍ଥିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ତଥାପି ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ ଏବଂ ଚିନ୍ତା କରିବା ପରେ ହିଁ ଆଜି କୌଣସି ବଡ଼ ବିନିଯୋଗ କରିବାକୁ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସ୍ୱାଭାବିକ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ଠିକ ସମୟରେ ଖାଇବା, ପିଇବା ଏବଂ ବିଶ୍ରାମ ନେବା ପାଇଁ ଯତ୍ନବାନ ହୁଅନ୍ତୁ। ଏହା ଛଡ଼ା ଘରର ବୟସ୍କମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଉପରେ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସତର୍କ ରୁହନ୍ତୁ ଏବଂ କୌଣସି ଯାତ୍ରା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଯୋଗ ଏବଂ ଧ୍ୟାନର ଭଳି କାର୍ଯ୍ୟକଳାପ ସହିତ ଅଭାବୀ ଲୋକଙ୍କୁ ସାହାଯ୍ୟ କରନ୍ତୁ କିମ୍ବା କିଛି ଦାନ କରନ୍ତୁ, ଯାହା ଆଜି ଆପଣଙ୍କ ମନକୁ ଶାନ୍ତ ଏବଂ ଶରୀରକୁ ସୁସ୍ଥ ରଖିବ। ପାରିବାରିକ ଦୃଷ୍ଟିକୋଣରୁ ଆଜି ସୁଖରେ ପରିପୂର୍ଣ୍ଣ ଦିନ ହେବ। ପରିବାରରେ କିଛି ଶୁଭ କାର୍ଯ୍ୟ କିମ୍ବା ଏପରି କିଛି ଘଟଣା ହେବ, ଯେଉଁ କାରଣରୁ ଘରେ ପରିବେଶ ସକାରାତ୍ମକ ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ପିଲାମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କୁ କିଛି ପ୍ରେରଣା ଦିଅନ୍ତୁ। ପରିବାର ସହିତ ବିତାଇଥିବା ଆଜିର ସମୟ ଆପଣଙ୍କ ସମ୍ପର୍କକୁ ମଧୁରତା ଯୋଗାଇବ ଏବଂ ସମସ୍ତଙ୍କ ମଧ୍ୟରେ ବନ୍ଧନକୁ ଦୃଢ଼ କରିବ। ପ୍ରେମ ଜୀବନ ପାଇଁ ମଧ୍ୟ ଦିନଟି ଅନୁକୂଳ ହେବାକୁ ଯାଉଛି। ଅବିବାହିତ ବ୍ୟକ୍ତିମାନେ ଯଦି ଆଜି ସେମାନଙ୍କ ପ୍ରେମିକ କିମ୍ବା ପ୍ରେମିକାକୁ ବିବାହ ପ୍ରସ୍ତାବ ଦେଉଛନ୍ତି, ତେବେ ସେମାନେ ଏକ ସକାରାତ୍ମକ ପ୍ରତିକ୍ରିୟା ପାଇବାର ବହୁତ ସମ୍ଭାବନା ଅଛି। ବିବାହିତ ଲୋକଙ୍କ ଜୀବନରେ ଆଜି ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ତଥାପି କେତେକ ଛୋଟ ଛୋଟ ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ ଟିକିଏ ମତ ପାର୍ଥକ୍ୟ ମଧ୍ୟ ହୋଇପାରେ, ଯାହା ଆପଣ ଦୁହେଁ ଏକାଠି ବସି ସମାଧାନ କରିନେବେ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟଟି ହେଉଛି, ଆଜି ଆପଣ ସକାଳେ ଉଠି ଭୂମିରେ ପାଦ ରଖିବା ପୂର୍ବରୁ ପୃଥିବୀ ମାଙ୍କୁ ପ୍ରଣାମ କରନ୍ତୁ, ଯାହାଫଳରେ ଆପଣଙ୍କ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଆସିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ।
ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।